ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ପଣସର ଦୁଇଟା ରେସିପି, ଯେଉଁଟାକି ହେଲା ପଣସ ପକୋଡ଼ା ଆଉ ଗୋଟେ ହେଲା ପଣସ ଚିଲି। ଦୁଇଟା ଯାକ ରେସିପି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ବନେଇବା ପାଇଁ ବି ତ ବହୁତ ଇଜି ଲାଗିଥାଏ। ଆପଣ ଏହି ରେସିପିକୁ ତିଆରି କରି ଖାଇବେ, ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ଯେମିତି ଚିକେନର କୌଣସି ଆଇଟମ୍ ଖାଉଛନ୍ତି, ଯେମିତିକି ଚିକେନ୍ ପକୋଡ଼ା କି ନହେଲେ ଚିଲି ଚିକେନ୍ ଖାଉଛନ୍ତି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ 500 ଗ୍ରାମର ପଣସ ନେଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ପତଲା ପତଲା କରିକି ମୁଁ କାଟିଛି ଆଉ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଆପଣମାନେ ବେଶୀ ବଡ଼ କରିବେନି। ତ ଏହାକୁ ମୁଁ ଭଲ ଭାବରେ ଧୋଇ ଆଣିଛି 2ରୁ 3 ଥର। ତାପରେ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେବି ଆଉ ସେଥିରେ ମୁଁ ପଣସ ସବୁକୁ ଦେଇଦେଉଛି। ତ ପଣସକୁ ଦେଇସାରିଲା ପରେ ମୁଁ ଏବେ ପାଣି ଆଡ଼୍ କରିବି। ପାଣି ପଣସର ଲେଭେଲ୍ ପର୍ଯ୍ୟନ୍ତ ହିଁ ଦେବା, ବେଶୀ ଦେବାନି। ତ ଏଥିରେ ମୁଁ ଏବେ ଲୁଣ ଗୋଟେ ଛୋଟ ଚାମଚ ଦେଇଦେଉଛି। ଏବେ ଆମେ ପ୍ରେସର୍ କୁକର୍କୁ ନେଇକି ଗ୍ୟାସ୍ରେ ବସେଇବା। ତ ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି ଆଉ ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ତ ଦୁଇଟା ହ୍ୱିସଲ୍ ଆସିଲା ପରେ ମୁଁ କାଢ଼ି ଆଣିଛି ପ୍ରେସର୍ କୁକର୍ରୁ ପଣସ ସବୁ। ଆଉ ଏହା ଦେଖୁଛନ୍ତି ଆପଣମାନେ ଯେ ଏହା କେତେ ସିଝିଛି, ପୁରା ସିଝିଛି କିନ୍ତୁ ଗୋଟା ହେଇକି ଅଛି। ଆପଣ ଏଇଭଳି ହିଁ ସିଝେଇବେ ଆଉ ଏମିତି ଗୋଟେ ବଡ଼ ଜାଗାରେ ହିଁ ନେଇଯିବେ, ଯାହାକି ଗୋଳାଇବା ପାଇଁ ସବୁ ସୁବିଧା ହେବ। ଏବେ ମୁଁ ସେଥିରେ 3 ଚାମଚ ବେସନ ଦେଉଛି। ତ ବେସନ ଦେଇସାରିଲା ପରେ ଏବେ ମୁଁ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲାୱାର ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ, ତ ପକୋଡ଼ାଟା ବହୁତ କ୍ରିସ୍ପି ହେବ। ତ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ମୁଁ ମଇଦା ଦେବି। ମଇଦା ମୁଁ 3 ଚାମଚ ଦେଉଛି। ତ ସବୁ ଜିନିଷ ସମାନ ସମାନ ପରିମାଣର ଏଠି ମୁଁ ନେଇଛି। ତ ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି, ଯେତେ ରାଗ ଖାଇବେ ସେଇ ହିସାବରେ ଆପଣ ନେବେ। ଆଉ ଅଧା ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ନେଉଛି, ଯାହାଦ୍ୱାରା କି କଲର୍ ଭଲ ଆସିବ। ଏବେ ଜିରା ଗୁଣ୍ଡ ଅଧା ଚାମଚ, ଏଠି ଗରମ ମସଲା ଅଧା ଚାମଚ ଦେଇଦେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଏବେ ଦେଖନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ, ଦେଖିକି ହିଁ ଦେବେ। ଏବେ ଗୋଲମରିଚ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି। ତାପରେ ଦେଖନ୍ତୁ ଏଠି ଅଦା ରସୁଣ ବଟାକୁ ଏଠି 2 ଚାମଚ ଦେଉଛି, ମୁଁ ବଡ଼ 2 ଚାମଚ ନେଇଛି ଏଠି। ତାପରେ ଏଠି ଦେଖନ୍ତୁ ମୁଁ ଜିରା ଗୋଟେ ଛୋଟ ଚାମଚ ନେଇଛି, ଏଠି ଦେଇଦେଉଛି। ଜିରା ଦେଲେ ବଢ଼ିଆ ଟେଷ୍ଟ ଆସିଥାଏ ପକୋଡ଼ାର। ତାପରେ ଏବେ କିଛି ଜୁଆଣି ମୁଁ ହାତରେ ଏମିତି ଭଲ ଭାବରେ କ୍ରସ୍ କରି ନେଉଛି, ତାକୁ ଏଠି ଦେଇଦେଉଛି। ଜୁଆଣିଟା ପେଟ ପାଇଁ ବି ବହୁତ ଭଲ ଆଉ ପକୋଡ଼ାରେ ବି ଭଲ ବାସ୍ନା ଆସିବ। ଏବେ ଶୁଖିଲାରେ ସବୁ ଜିନିଷକୁ ଆମେ ଭଲସେ ମିଶାଇବା ଏମିତି। ତ ପ୍ରଥମରୁ ପାଣି ଦେବାନି, ଶୁଖିଲାରେ ଫାଷ୍ଟ ମିଶାଇବା। ମିଶାଇ ସାରିଲା ପରେ ଏବେ ଆସ୍ତେ ଆସ୍ତେ ପାଣି ଦେଇକି ଆମେ ଏହାକୁ ମିଶାଇବା। ବେଶୀ ଆମେ ପାଣିଆ କରିବାନି, ତ ଯେମିତି ମସଲାଟା ଆମର ପଣସରେ କୋଟ୍ ହେଇଯିବ ସେଇ ହିସାବରେ ଆମେ ପାଣି ଦେଇକି ଏହାକୁ ମିଶାଇବା। ଏବେ ଦେଖନ୍ତୁ ମୁଁ ସବୁ ମିଶାଇ ନେଇଛି, ଆପଣ ଦେଖିପାରୁଥିବେ ଏହା କେମିତି ହେଇଛି, କେତେ ବ୍ୟାଟର ତା'ର ଠିକ୍ ଅଛି। ତ ଏବେ ମୁଁ ଆଉ କିଛି ଧଳା ରାଶି ସେଥିରେ ଦେଇଦେଇଛି। ରାଶିଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଦେଇ ନପାରନ୍ତି। ତ ଏବେ ଆଉ ଥରେ ସବୁ ମିଶାଇ ସାରିଲା ପରେ ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ ସେତେବେଳେ ଆମେ ଗୋଳେଇ ରଖିଥିବା ପଣସକୁ ଦେଇଦେବା। ତ ଆପଣମାନେ ତେଲ ଗରମ ହେଲା ପରେ ହିଁ ସବୁବେଳେ ଦେବେ, ଥଣ୍ଡା ତେଲରେ ବିଲକୁଲ ବି ପକାଇବେନି। ଆଉ ସବୁ ପଣସ ଗୋଳାକୁ ପକାଇ ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଏବେ ଦେଖନ୍ତୁ ମୁଁ ସବୁଗୁଡ଼ା ପକାଇ ନେଇଛି। ଏବେ ଛାଡ଼ି ନେଉଛି ଟିକେ ସମୟ, ଯେମିତି ଟିକେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ 2-3 ମିନିଟ୍ ପରେ ଆମର ଏଠି ପଣସ ଟିକେ ବ୍ରାଉନ୍ କଲର୍ ହେଇ ଆସିଛି। ତ ମୁଁ ଏବେ ଟିକେ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ତ ଓଲଟେଇ ଦେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଭଲ ଭାବରେ ଛାଣି ନେବା। ତ ଏବେ ଦେଖନ୍ତୁ ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ ଏଠି ଫ୍ରାଏ ହେଇଗଲାଣି। ତାର କଲର୍ ଦେଖୁଥିବେ କେତେ ବଢ଼ିଆ ଆସିଛି, ଜଣାପଡ଼ୁଛି ପୁରା ଚିକେନ୍ ପକୋଡ଼ା ଭଳିଆ। କେହି ବି କହିବେନି ଯେ ଏଇଟା ପଣସରେ ତିଆରି ହେଇଛି ବୋଲି। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ତ ଆପଣ ଏହାକୁ ସସ୍ରେ ଲଗେଇକି ଖାଇପାରିବେ, ଏମିତି ଖାଲି ବି ଖାଇପାରିବେ। ଏବେ ଦେଖନ୍ତୁ ମୁଁ ସବୁଗୁଡ଼ା କାଢ଼ି ନେଉଛି, ଆମର ହେଇ ତ ଗଲାଣି। ଆଉ ବାକି ଯେଉଁ ରେଷ୍ଟ ରହିଯାଇଥିଲା ସେସବୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ପକାଇ ନେଇକି ଛାଣି ନେବି। ଏବେ ଦେଖନ୍ତୁ ମୁଁ ସବୁ ପକୋଡ଼ା ଗୁଡ଼ାକ ଛାଣି ଆଣିଛି। ଏହାକୁ ମୁଁ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିଛି, ଆପଣ ଚିଲି ସସ୍ ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ତ ଏବେ ତ ଆମର ପକୋଡ଼ା ରେଡ଼ି ହେଇଗଲା। ଚାଲନ୍ତୁ ଏଇ ପକୋଡ଼ାରୁ ଆମେ ଚିଲି ପଣସ ତିଆରି କରିବି ଶିଖିବା। ତ ଚିଲି ପଣସ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଇଛି।
ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଗୋଟେ ଚାମଚ ଏଠି ଅଦା ରସୁଣ ବଟାକୁ ରଖିଛି, ତାକୁ ଦେଇଦେଉଛି। ତ ଅଦା ରସୁଣ ବଟାକୁ ଆମେ ଗୋଟେ ସେକେଣ୍ଡ ପାଇଁ ବା 2 ସେକେଣ୍ଡ ପାଇଁ ଭଲ ଭାବରେ ଏମିତି ମିଶାଇ ନେବା ତେଲରେ। ଆଉ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା, ଯେହେତୁ ଆମେ ଚିଲି ଆଇଟମ୍ ବନାଉଛେ ବା ଚାଇନିଜ୍ ଆଇଟମ୍ ତିଆରି କରୁଛେ, ତ ଫ୍ଲେମ୍କୁ ହାଇରେ ହିଁ ରଖିବା। ଏବେ ଦେଖନ୍ତୁ, ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ ବଡ଼ ବଡ଼ ପିସେସ୍ରେ ଏମିତି କାଟି ରଖିଛି, ଏହାକୁ ଏବେ ଦେଇଦେଇଛି। ତ ଏହାକୁ ମଧ୍ୟ 3ରୁ 4 ସେକେଣ୍ଡ ପାଇଁ ଏମିତି ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏଠି ମୁଁ କାଟି ରଖିଛି 3ରୁ 4ଟା କଞ୍ଚା ଲଙ୍କା, ତାକୁ ମୁଁ ଏବେ ଏଠି ଦେଇଦେଉଛି। ଏହାକୁ ମଧ୍ୟ ଆମେ ପିଆଜ ସହିତ ଭଲ ଭାବରେ ଟିକେ ଭାଜି ନେବା। ତ ଏହା ଟିକେ ଭାଜି ହେଇଗଲା ପରେ ଏବେ ମୁଁ କ୍ୟାପ୍ସିକମ୍ ରଖିଛି। କ୍ୟାପ୍ସିକମ୍ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ନେଇଥିଲି, ତ ଏହାକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି, ତାକୁ ମୁଁ ଦେଇଦେଉଛି। ତ ଏହାକୁ ମଧ୍ୟ 2ରୁ 3 ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ତ କ୍ୟାପ୍ସିକମ୍ ଯେତେବେଳେ ଟିକେ ଭାଜି ହେଇଯିବ ଭଲ ଭାବରେ, ସେତେବେଳେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇବା। ତ ମୁଁ ପ୍ରଥମେ ଏଠି ଆଡ଼୍ କରିବି ଟମାଟୋ ସସ୍। ଟମାଟୋ ସସ୍ ଏଠି ମୁଁ 3 ବଡ଼ ଚାମଚ ଦେଇଦେଉଛି। ତ ଟମାଟୋ ସସ୍ ଦେଇସାରିଲା ପରେ ଏବେ ମୁଁ ଦେବି ଚିଲି ସସ୍ 2 ଚାମଚ। ତ ଆପଣ ରାଗ ଯଦି ଅଧିକା ଖାଉଛନ୍ତି, ତା ଅଧିକା ଆପଣ ଚିଲି ସସ୍ ଆଡ଼୍ କରିବେ। ତାପରେ ମୁଁ ସୋୟା ସସ୍ 2 ଛୋଟ ଚାମଚ ଦେଇଦେଉଛି। ସୋୟା ସସ୍ ଦେଇସାରିଲା ପରେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଯେହେତୁ ସସ୍ରେ ଲୁଣ ଅଛି ତ କମ୍ ଲୁଣ ହିଁ ଦେବେ। ତ ଗୋଲମରିଚ ଗୁଣ୍ଡ ଅଧା ଚାମଚ। ତାପରେ ଏଠି କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ କଲର୍ ପାଇଁ। ତାପରେ ଏଠି ଗରମ ମସଲା ଅଧା ଚାମଚ ଦେଇଦେଇଛି, ଟେଷ୍ଟ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଭିନେଗାର ନେଇଛି, ଭିନେଗାର ଏଠି ଛୋଟ 2 ଚାମଚ ଦେଇଦେଉଛି, ଯାହାଦ୍ୱାରା କି ଆମର ଚିଲିରେ ଗୋଟେ ଖଟାପନ ଆସିବ, ଟିକେ ଚଟପଟା ଟେଷ୍ଟ ଆସିବ। ତ ଏହାକୁ ଦେଇସାରିଲା ପରେ ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇଦେବା। ତ ଏବେ ମିଶିଗଲା ପରେ ସବୁ ଜିନିଷ, ଏଠି ମୁଁ ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ନେଉଛି। ସେଇ କର୍ଣ୍ଣଫ୍ଲୋରରେ ଏବେ 3ରୁ 4 ଚାମଚ ପାଣିକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ଆଉ ଏଇଟା ଗୋଟେ ସ୍ଲରି ବନାଉଛି ବା ଘୋଳଟେ ତିଆରି କରୁଛି, ଯାହାକି ଆମ ଚିଲିରେ ଦେଲେ ଆମର ଚିଲି ଟିକେ ଥିକ୍ ହେବ ବା ଟିକେ ଲଟପଟା ହେଇକି ରହିବ, ଭଲ ଲାଗିବ ଖାଇବା ପାଇଁ। ତ ଏବେ ମୁଁ ଦେଇସାରିଲା ପରେ ଏବେ ଆଉ ଅଧ ଗ୍ଲାସ୍ ଏଠି ମୁଁ ପାଣି ଆଡ଼୍ କରିବି। ଯଦି ଆପଣ ଶୁଖିଲା ଏମିତି ଚାହୁଁଛନ୍ତି ଚିଲି, ତ ଆପଣ ପାଣି ବିଲକୁଲ ବି ଦେବେନି, ବାସ୍ ସେଇ ଘୋଳଟା ଦେଇସାରିଲା ପରେ ଆପଣ ପକୋଡ଼ାକୁ ଦେଇଦେବେ। କିନ୍ତୁ ମୁଁ ଏଠି ଟିକେ ପାଣିବାଲା ଚାହୁଁଛି, ଗ୍ରେଭି ବାଲା ଚାହୁଁଛି, ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଯାଇଛି। ତ ଫୁଟିଗଲା ପରେ ହିଁ ଆମେ ଯେଉଁ ତିଆରି କରିକି ରଖିଥିଲେ ପ୍ରଥମରୁ ପକୋଡ଼ା, ତ ସେଇ ପକୋଡ଼ାକୁ ଏବେ ଆଡ଼୍ କରିବା। ତ ଏବେ ମୁଁ ସବୁ ପକୋଡ଼ା ଗୁଡ଼ା ପକାଇ ନେଉଛି। ତ ଏସବୁ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ହିଁ ମିଶାଇଦେବା। ଫ୍ଲେମ୍କୁ ବିଲକୁଲ ବି ଆପଣ ହାଇରେ ହିଁ ରଖିବେ, ଲୋ କରିବେନି। ତ ହାଇ ଫ୍ଲେମ୍ରେ ହିଁ ଟେଷ୍ଟ ବଢ଼ିଆ ଆସିଥାଏ ଏଇ ଚିଲିର। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଠି ଚିଲି ପଣସ, ପୁରା ଚିଲି ଚିକେନ୍ ଭଳିଆ ଦେଖାଯାଉଛି। ଆଉ ଟେଷ୍ଟ ବି ଆପଣ ବିଲିଭ୍ କରିବେନି, ସେଇ ଚିଲି ଚିକେନ୍ ଭଳିଆ ହିଁ ଟେଷ୍ଟ ଲାଗିବ ଆପଣଙ୍କୁ। ଏବେ ସବୁ ଜିନିଷ ମିଶିଗଲା ପରେ ଆମେ ଶେଷରେ କିଛି କଟାଯାଇଥିବା ଧନିଆ ପତ୍ରକୁ ଦେଇଦେବା। ତ ଧନିଆ ପତ୍ର ଦେଇସାରିଲା ପରେ ଆମର ଏଠି ରେଡ଼ି ହେଇଗଲା ଚିଲି ପଣସ। ତ ଆପଣମାନେ ଗୋଟିଏ ଭିଡ଼ିଓରେ ଦୁଇ ଦୁଇଟା ରେସିପି ଦେଖିବା ପାଇଁ ପାଇଲେ, ତ ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆଇଦର ଆପଣଙ୍କୁ ପକୋଡ଼ା ଯଦି ପସନ୍ଦ ତ ଆପଣ ପକୋଡ଼ା କରିକି ଖାଆନ୍ତୁ, ଚିଲି ପଣସ ଯଦି ପସନ୍ଦ ସେଟା ବି କରିକି ଖାଆନ୍ତୁ। ତ କେମିତି ଆପଣଙ୍କୁ ଲାଗିଲା ଆଜିର ରେସିପି ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।